ଭୋଟରେ ଭିଡ଼ ନିଶ୍ଚିତ ଭାବରେ ହେବ। ପଦ୍ମପୁରର ମାହୋଲ ପୁରା ପରିବର୍ତ୍ତନ ହେଇଯାଇଛି ଏବଂ ଯେଉଁ GST ଏବଂ ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ ସେମାନେ ଆରମ୍ଭ କରିଦେଇଛନ୍ତି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସିଧାସଳଖ ଭାବରେ ଇନକମ୍ ଟ୍ୟାକ୍ସ ରେଟ୍, ଏ ଉଭୟକୁ ଯେଉଁ ଲଢ଼େଇ ହେଇଛି ଗତକାଲି ଠାରୁ ଆମେ ଯାହା ଦେଖୁଛୁ, ପଦ୍ମପୁରର ଛୋଟ ବ୍ୟବସାୟୀ, ମଧ୍ୟବିତ୍ତ ବ୍ୟବସାୟୀମାନଙ୍କ ଭିତରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି।
ଏ ପଲିଟିକାଲ ରେଡ୍ ଭିତରେ କଂଗ୍ରେସ କୋଉଠି?
ନାଇଁ, ଏ ପଲିଟିକାଲ ରେଟ୍ଟା ଲୋକଙ୍କୁ ବୁଝେଇ ଦଉଛି ଯେ ଏମାନେ ମାରପିଟ ହେବା ଆରମ୍ଭ କରିଛନ୍ତି ଏଇଥିପାଇଁ ଯେ ଭୋଟ ଏମାନଙ୍କ ସାଙ୍ଗରେ ନାହିଁ, ଲୋକ ଚାହୁଁନାହାନ୍ତି ଭୋଟ ଦେବା ପାଇଁ। ଲୋକ ଚାଷୀଙ୍କର ପ୍ରଶ୍ନ ଯେ ଏମାନେ ଚାଷୀମାନଙ୍କୁ ପ୍ରତାରିତ କରିଛନ୍ତି।
କିନ୍ତୁ ଦେଖନ୍ତୁ, ଧାମନଗରକୁ ମୁଖ୍ୟମନ୍ତ୍ରୀ ଯାଇନଥିଲେ, ହେଲେ ଏଥର ରିସ୍କ ନେଉନାହାନ୍ତି, ପଦ୍ମପୁରକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି 2 ତାରିଖ, ପ୍ରଭାବ ପଡ଼ିବନି?
ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ ପ୍ରଭାବ ପଡିବ ନାହିଁ। ମୁଁ ଗୋଟିଏ ପୁରୁଣା କଥା ମନେ ପକାଉଛି, ନିଜେ ମୁଖ୍ୟମନ୍ତ୍ରୀ ଯାଇକି ମଧ୍ୟ ସେ ତଲସରାରେ ଜିତି ପାରିଲେ ନାହିଁ, ନିଜେ ମୁଖ୍ୟମନ୍ତ୍ରୀ ଯାଇକି ମଧ୍ୟ ଲକ୍ଷ୍ମୀପୁରରେ ଜିତି ପାରିଲେ ନାହିଁ। ଏଠି ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ଏଠି ଯୋଉ ଭୋଟର ମାନେ କନସିୟସ ଭୋଟର୍ସ, ଆମେ ଯୋଉ 7 ଦିନ ହେଲା ରହିଲିଣି ଯୋଉ ଭୋଟର ମାନଙ୍କ ସହିତ ଆମେ ମିଶୁଛୁ,
ଜୟଦେବ, ଏଥର କଂଗ୍ରେସ ଜିତିବ ନା ଜିତେଇବ?
ନାଇଁ, ଆମେ ଜିତେଇବା ପରିସ୍ଥିତିରେ ନାହୁଁ, ଆମେ ଜିତିବୁ, ଆମେ ଜିତିବୁ ବୋଲି ଆତ୍ମବିଶ୍ୱାସ ନେଇ ଏଭଳି ଭାବରେ ବୁଲୁଛୁ।
କଂଗ୍ରେସ ନିର୍ଣ୍ଣାୟକ ହେବ ନା ନିର୍ଣ୍ଣୟ ନେବ?
କଂଗ୍ରେସ ନିର୍ଣ୍ଣାୟକ ହେବ ନାହିଁ, କଂଗ୍ରେସ ନିର୍ଣ୍ଣୟ ନେବ ଏବଂ କଂଗ୍ରେସ ଜିତିବ, କଂଗ୍ରେସର ବିଜୟ ହେବ। ସତ୍ୟଭୂଷଣ ସାହୁ ଭଳି ଜଣେ ଅଭିଜ୍ଞ ବ୍ୟକ୍ତି ଯାହାଙ୍କୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି, ତିନି ତିନି ଥର ନିର୍ବାଚିତ କରିଛନ୍ତି, ତାଙ୍କୁ ହିଁ ଭୋଟ ଦେବେ, ଏଇ ନିଷ୍ପତ୍ତି ଲୋକଙ୍କ ଭିତରେ ରହିଛି।